ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆମର କେମିତି କ'ଣ ଗାଁରେ ମାଛ ଧରୁଛନ୍ତି ଆଉ କିଏ କିଏ ମାଛ ଧରୁଛନ୍ତି। ଏଥର ଚାଲ ଯିବା, ଦେଖିବା କ'ଣ ସବୁ ମାଛ ଧରିଲେଣି। ଜାଲ ପକାଉଛନ୍ତି ଏଠି, ମାନେ 5-6 ଜଣ ମିଶିକି ଜାଲ ପକାଉଛନ୍ତି। ଜଣେ ପକାଇ ସାରିଲା ପରେ ଆଉ ଜଣେ ପକାଉଛନ୍ତି। ଦେଖିବା ଚାଲ କି ମାଛ ସବୁ ଧରିଲେଣି। ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛ ଧରିଛନ୍ତି। ବାଳିଆ ଛୁଆ, ବାଳିଆ। ଦେଖ, ଏସବୁ କି ମାଛ ଆପଣ ପଟରେ କହୁଛନ୍ତି, ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଜଣେ ଭାଇ ଜାଲ ଉଠେଇଲେ, ଗୋଟେ ବାଳିଆ ପଡ଼ିଛି। ଆଉ ଯାହା ବେଶୀ ହବ ବିକିଦେବେ। ଦେଖନ୍ତୁ, ଜାଲ ଆଉ ଗୋଟେ ପଡ଼ିବ, ଦେଖିବା କ'ଣ ମାଛ ଆସୁଛି।
ଅଛି ଜାକି ପଦା ମାଛ ବସେଇ ପଦା।
ଏଥର ଜାଲଟା ପକା ହବ, ଦେଖିବା କ'ଣ ସବୁ ମାଛ ଆସୁଛି। ଦେଖନ୍ତୁ, ଜାଲ ପଡ଼ିଲା, ଉଠେଇଲେ ଦେଖିବା କ'ଣ କି ମାଛ ପଡ଼ିଯିବ। ଦେଖେନ ବ୍ୟାଗ। ଦେଖନ୍ତୁ, ଏସବୁ କି ମାଛ? ଏ ହେଉଛି ତୋଡ଼ି ମାଛ, ବାଳିଆ, ବିଭିନ୍ନ ପ୍ରକାର ସବୁ ମାଛ ଧରା ହେଇଛି। ଏଇ ଦେଖନ୍ତୁ କଣ ଆସିଛି ଜାଲରେ, କେତୋଟା ମାଛ ଆସିଛି ଖାଲି ଦେଖନ୍ତୁ।
ଜାଲ ଖୋଲୁଛି ମାନେ ତଳେ ମାଛ ରହିବା ଦରକାର।
ଗୋଟେ ଥରକରେ 4, 5, 6 ପଳେଇ ଆସୁଛନ୍ତି।
ସେଇପଟରେ ଉପରକୁ ଉଠୁଛନ୍ତି ମାଛ, ସିଆଡ଼କୁ ମାରିବ ପଡୁଛି।
ଦେଖିବେ, ବାହାର କରିବେ ଏବେ। 5ରୁ 6ଟା ମାଛ ଆସୁଛି ଏକା ଗୋଟିଏ ଥରକରେ।
ମୁଁ ତୁଟି ସେତିକି ପକାଇବି।
ଭାଇ ଦେଖେଇବେ, ଭାଇ ଦେଖାଉଛନ୍ତି। ଦେଖ ଦେଖ, କେଇଟା ମାଛ ଆସିଛି।
अरे राजा, ये अरे आर क्या कहाँ कहाँ से डुबा डुबी दिए फिर ये।
ନେସ୍ ନେସ୍।
ଦେଖିପାରୁଛନ୍ତି ତ କେଇଟା ହେଲା? ଏ ଗୋଟେ ତିନିଟା ହେଇଗଲା, ଆଉ ଗୋଟେ ସେପଟରେ ଅଛି। ଏଠି ଚାରିଟା ହେଇଗଲା। ଦେଖୁଛନ୍ତି ଆପଣ, ପୁରା ଫ୍ରେଶ୍ ମାଛ ପାଇବେ ଏଠି। ଏମିତି ହଣ୍ଡାରେ ମୂଲରେ ବିକି ଦେଉଛନ୍ତି, ରେଟ୍ ବି ଅଧିକା ନେଉନାହାନ୍ତି ଏମାନେ।
ପୁରା 5 ଫୁଟ ଏଟା ସବୁ ଛୁଆ।
ଦେଖିଲ ତ? ଏଥର ଚାଲନ୍ତୁ ଯିବା ଆଉ ଗୋଟେ ଥର, ଦେଖିବା କ'ଣ ଆସୁଛି କି ମାଛ। ଚାଲନ୍ତୁ। ଜଣେ ପକେଇଛନ୍ତି ସେପଟରେ, ସେଥିପାଇଁ ଏପଟରେ ଅପେକ୍ଷା କରିଛନ୍ତି। ସେ ଉଠେଇଲା ପରେ ପକେଇବେ। ହଁ, ଦେଖ, ସେପଟେ ସେ ଉଠଉଛନ୍ତି। ଏପଟେ ସେ ଉଠେଇ ସାରିଲା ପରେ ପକେଇବେ। ଏଥର ପକେଇବେ।
କାଲି ମୁଁ ସେଇଠି ଯାଇ ପକେଇବି, ମୁଁ ରାତି ପେଇ ଦେବି, ତମେ ଜାଲ ପକେଇବ।
ଦେଖିବା ଆମର କ'ଣ ଆସୁଛି ଏଥର।
କି ମାଛ ଆସୁଛି, କେତେଟା ମାଛ ଆସୁଛି। ଦେଖିବା, ଉଠା ହେଉଛି, ଉଠା ହେଲେ ଦେଖିବା କି କି ମାଛ ଆସିଛି। ଆପଣମାନେ ଭିଡ଼ିଓଟି ଦେଖୁଥିଲେ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହିପରି ଗାଁର ଦୃଶ୍ୟ ସବୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇବାକୁ ମୁଁ ଗୋଟିଏ ପ୍ରୟାସ କରୁଛି। ଗାଁର ସବୁକିଛି ଆପଣମାନେ ଦେଖିପାରୁନଥିବେ, ଆପଣଙ୍କୁ ଦେଖାଉଛି ଗାଁର ଦୃଶ୍ୟ, କେମିତି ମାଛ ଧରା, ପୂଜାପର୍ବାଣୀ। ଦେଖନ୍ତୁ କେତେ ମାଛ ଆସିଛି, ଦେଖିପାରୁଥିବେ। ଦେଖନ୍ତୁ କେତେଟା ଆସିଛି, ଦେଖିବା ଏଥର। ଏଥର ମୋତେ ଲାଗୁଛି ବହୁତ ମାଛ ଆସିଛି, 6 7ଟାରୁ କମ୍ ହେବନି। ଦେଖନ୍ତୁ ଖାଲି ଆପଣ ଖାଲି ଗଣନ୍ତୁ କେତେଟା ଆସିଛି। ଗୋଟିଏ ଗଲା।
ଦେଖିବା କ'ଣ କରିବା, ଦେଖିବା ଆଗେ ପଢୁଛନ୍ତି ତ ପଢୁ।
ଏ ଗୋଟେ, ଦୁଇଟା,
ଫଲି ଆଇছে ଫଲି। ଏଇ ଦେଖିକି।
ଛୋଟ ଛୋଟ ମାଛ ବି ଆସୁଛି, ତା ସାଥିରେ ରୋହି ଛୁଆ, ଫଳି ମାଛ।
ନାତୁଣୀ। ତୁ କୁଆଡ଼େ?
I love you.
ଦେଖିବେ ଆପଣଙ୍କୁ ଆମ ବ୍ୟାଗରେ କେତେ ମାଛ ଧରି ସାରିଲେଣି, ଆପଣମାନଙ୍କୁ ଦେଖାଇବି। ଆପଣମାନେ ଦେଖିବେ କି କେତେ ମାଛ ଧରା ହେଲାଣି। ଆଗରୁ ଦେଖାଉଥିଲି, ବର୍ତ୍ତମାନ କେତେ ହେଲାଣି ଆପଣଙ୍କୁ ଦେଖାଇବି।
ଦେଖିବ ଘରେ ବସିକି ଆଉ।
ୟୁଟ୍ୟୁବରେ ଛାଡ଼ିଦେ।
ମୋବାଇଲ ନେଇକି ଆଇଛି, ସବସ୍କ୍ରାଇବ୍ ମାର।
ଇଏ ମୋବାଇଲ।
ଦେଖିଲେ କେତେଟା ମାଛ ହେଲା ଆପଣ କେତେଟା ମାଛ ଧରିଲେ? ଗୋଟିଏ ଥରକରେ 6ରୁ 5ରୁ 6 ମାଛ ଏକାଥରେ ଆସୁଛନ୍ତି।
ଫ୍ୟାମିଲି।
ଦେଖନ୍ତୁ ମାଛ କେତେ ଧରା ହେଇଛି ଆହୁରି, ଦେଖିପାରିଲେ? ପୁରା ଫ୍ରେଶ୍ ମାଛ, ତଟକା ମାଛ, କୌଣସି ମେଡ଼ିସିନ ନାହିଁ, କିଛି ନାହିଁ, ଦେଖିପାରୁଥିବେ। ଦେଖ, ଧନ ନେଇକି ଆସିଲା ମାଛ।
ଧନ, କ'ଣ ଆଣିଛୁ?
ଧନ ମାଛ ଆଣିଛି। ଦେଖିବା କି କି ମାଛ ଧନ ନେଇକି ଆସିଛି।
କୋଉଠୁ ଆଣିଲୁ? ଢାଳିନି, ଦେଖିବା।
ଦେଖିପାରୁଛନ୍ତି, ପୁରା ଫ୍ରେଶ୍ ମାଛ ଦେଖନ୍ତୁ।
ବଢ଼ିଆ ମାଛ ନେଇକି ଆଇଛି ତ, ଦେଶୀ ମାଛ ପୁରା ଆଉ।
ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜି ବଢ଼ିଆ ରୋଷେଇ ହବ। ଧନ ଆମର ଖାଇବ।
ଜୟ ଜଗନ୍ନାଥ।
ମୋହନ ଖାଇବ।